ବାଲେଶ୍ୱର ସୋର ଓ ଭଦ୍ରକ ବାସୁଦେବପୁରରେ ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ପ୍ରଚେଷ୍ଟା। ଉଭୟ ସ୍ଥାନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଜି ଶାନ୍ତି କମିଟି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ତେବେ ସୋରର କିଛି ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି।
ଗଣେଶ ଭସାଣକୁ ନେଇ ସୋରରେ ସୃଷ୍ଟି ହୋଇଥିବା ଉତ୍ତେଜନା ପ୍ରଶମିତ କରିବାକୁ ଉଦ୍ୟମ। ସୋର ଥାନାରେ ଚାଲିଛି ଶାନ୍ତି କମିଟି ବୈଠକ। ଉଭୟ ଗୋଷ୍ଠୀ ସହ ଆଲୋଚନା କରୁଛନ୍ତି ଏଡିଜି, ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ବିଧାୟକ। ଆଗକୁ ଯେପରି ଆଉ ଗଣ୍ଡଗୋଳ ନ ଘଟେ ସେଥିପାଇଁ ପ୍ରଶାସନ ଦୁଇ ଗୋଷ୍ଠୀକୁ ତାଗିଦ କରିଛି। ସେହିପରି ଉଭୟ ଗୋଷ୍ଠୀ ପୋଲିସକୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତାଙ୍କୁ ସମ୍ମାନ ଦେବା, ସେ ଆମକୁ ସମ୍ମାନ ଦେବେ, ଏଇ ଭାବନା ରହିଲେ ଭବିଷ୍ୟତରେ ଆଉ କେବେ ହେବ ନାହିଁ। ଆଉ ଅଶାନ୍ତିର କାରଣ ଯେଉଁଟା ଅଛି, ସେ ଅଶାନ୍ତିର କାରଣକୁ ଖୋଜି ତା ବିରୁଦ୍ଧରେ ବିଧିବଦ୍ଧ ପଦକ୍ଷେପ ନେବା ଏଟା ପ୍ରଶାସନର ଦାୟିତ୍ୱ।
ଉଭୟ ସମ୍ପ୍ରଦାୟର ଲୋକ ବହୁତ ଭଲ, କିନ୍ତୁ ତା ଭିତରେ କିଛି ଅଛନ୍ତି ଯେଉଁଟା ପୁଲିସ ତାର ତଦନ୍ତ କରିବ, କ'ଣ ହେଇଛି ଇନକ୍ୱାରି କରିକି ତାଙ୍କର ଏ କରିବ। କିନ୍ତୁ ଆମେ କାମନା କରୁଛୁ କି ସମସ୍ତେ ଭଲରେ ରୁହନ୍ତୁ।
ଅଘଟଣ ଘଟିଲା, ସେଥିପାଇଁ କେଉଁଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦୋଷୀମାନଙ୍କ ବିରୁଦ୍ଧରେ, ଆଗାମୀ ଦିନରେ ଏଇ ଘଟଣା ପୁନରାବୃତ୍ତି ନ ହେବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ବିଧିବଦ୍ଧ ଚିନ୍ତା କରାଗଲା।
ଗଣ୍ଡଗୋଳ ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋରର କିଛି ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ମୁତୟନ ହୋଇଛନ୍ତି 19 ପ୍ଲାଟୁନ୍ ଫୋର୍ସ। ଗତକାଲି ସନ୍ଧ୍ୟାରେ ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ ବି କରିଥିଲା। ଅନ୍ୟପକ୍ଷରେ ସୋର ମାର୍କେଟ ନିକଟ ଏନ୍ଏଚ୍ କଡ଼ରେ ଥିବା ତିନିଟି ଟାୟାର ଦୋକାନରେ ଏକ ଗୋଷ୍ଠୀ ପୋଡ଼ାଜଳା କରିଥିବା ଅଭିଯୋଗ ହୋଇଥିଲା।
ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଯେଉଁମାନେ ଅପରାଧୀ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟଟି ହେଲା, ସମସ୍ତେ ଚାହୁଁଛନ୍ତି କିପରି ଭାବରେ ଶାନ୍ତି ଫେରିଆସୁ ସୋରରେ ଏବଂ କେତେ ଶୀଘ୍ର ଦୋକାନ ବଜାର ଖୋଲୁ, ଯାହାଫଳରେ କି ଲୋକମାନେ ଜୀବନଯାପନ ଯେଉଁଟା ଆମର ନର୍ମାଲସି ଆସିପାରିବ।
ଇଏ ଭଦ୍ରକ ବାସୁଦେବପୁରର ଦୃଶ୍ୟ। ଜଣେ ଯୁବତୀଙ୍କୁ ଅନ୍ୟ ଗୋଷ୍ଠୀର ଜଣେ ଯୁବକ ଧରି ଫେରାର ହୋଇଥିବା ଅଭିଯୋଗକୁ କେନ୍ଦ୍ର କରି ଗତକାଲି ହାଟସାଗରର ଏହି ସ୍ଥାନରେ ହୋଇଥିଲା ପୋଡ଼ାଜଳା। ଅଭିଯୁକ୍ତ ଓ ତାଙ୍କ ଭାଇଙ୍କ ଦୋକାନରେ ଅନ୍ୟ ଗୋଷ୍ଠୀର ଲୋକେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଆଜି ଦୁଇ ଗୋଷ୍ଠୀର ଲୋକଙ୍କୁ ନେଇ ଟାଉନ୍ ହଲ୍ରେ ବସିଥିଲା ଶାନ୍ତି କମିଟି ବୈଠକ। ଗଣ୍ଡଗୋଳର ଯେପରି ପୁନରାବୃତ୍ତି ନ ହୁଏ, ପୋଡ଼ାଜଳାରେ ହୋଇଥିବା କ୍ଷୟକ୍ଷତିର ଭରଣା ଓ ଫେରାର ଯୁବକ ଯୁବତୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ଏଥିରେ ନିଷ୍ପତ୍ତି ହୋଇଛି।
ଯେ ଆଉ ପୁନର୍ବାର ଏଇ ଯେଉଁ ଆଜି ଗତକାଲି ଯେଉଁ ଘଟଣା ଘଟିଛି ସେ ଆଉ ଭବିଷ୍ୟତରେ ନ ହେଉ। ଆଉ କେବଳ ଯେଉଁ ପୁଅ ଝିଅଙ୍କର ଯେଉଁ ଯେ ପ୍ରେମଜନିତ ଘଟଣାକୁ ନେଇ ସେମାନେ ଯେଉଁ ବାହାରକୁ ଯାଇଛନ୍ତି, ସେମାନେ ଆସି ପହଞ୍ଚନ୍ତୁ। ଶାନ୍ତି କମିଟି ମାଧ୍ୟମରେ ତାଙ୍କୁ ଯାହା ସମସ୍ୟା ସମାଧାନ ହେବ।
ପ୍ରଶାସନ ପାଖରେ ନିବେଦନ କଲୁ, ତାଙ୍କୁ ବିନା କାରଣରେ ତାଙ୍କର କ୍ଷତି ହେଲା, ତାଙ୍କୁ କେମିତି ଭରଣ ହୋଇପାରିବ ସେ ବ୍ୟବସ୍ଥା କରିବା।
ଡିସିସନ୍ ହେଲା ଯେ ପୁଅ ଝିଅକୁ ରେସ୍କ୍ୟୁ ଯେମିତି ହେଲେ କରାଯିବ, ଅଣାଯିବ ଏବଂ କମିଟି ଡିସାଇଡ୍ କରିବେ ଯେ ସେମାନେ କେଉଁଠିକି ଯିବେ ଏବଂ ସେମାନଙ୍କ ନିଜ ଇଚ୍ଛାରେ। ତା ସହିତ ଆଉ ଗୋଟେ ଜିନିଷ କରାଯିବ ଯେ ଗୋଟେ କେସ୍ ହେଇଛି, ଯେଉଁ ମାନେ ନିଆଁ ଫିଆଁ ଲଗା ହେଲା, କିଛି ଲୋକଙ୍କୁ ଆମେ ଉଠେଇଛୁ, ଭେରିଫିକେସନ୍ ଚାଲିଛି, ସେଥିରେ ଆମେ ଚିନ୍ତା କରିବୁ କ'ଣ କରାଯିବ ଭବିଷ୍ୟତ ପନ୍ଥା, ଏବଂ କିନ୍ତୁ ଆଉ ଆରେଷ୍ଟ କରାଯିବନି।
ବାସୁଦେବପୁରରେ ଦୋକାନ ପୋଡ଼ାଜଳା ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ତା ସହ ହାଟସାଗର ଅଞ୍ଚଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୋରରୁ ଶଶିକାନ୍ତ ବେହେରା, ଭଦ୍ରକରୁ ତପନ ସ୍ୱାଇଁ ଏବଂ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।